ଚାହିଦା ବେଶୀ ନାଇଁ?
ହୁଁ, ବହୁତ ଚାହିଦା ଅଛି, 700।
ଆପଣମାନେ ଦେଖିପାରୁଥିବେ, ଆମର କଲେକ୍ସନ୍ ଏତିକି ହେଉଛି, କାଢ଼ୁଛନ୍ତି ଯେହେତୁ ଏପଟରେ। ତ ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଉଛୁ ପୁରା ଅଲଗା ପ୍ରକାର ଲୋକେସନରେ। ଜଙ୍ଗଲ ସହିତ ନଈ ଅଛି, ନଈ ତା ସହିତ ଆମର ଗୋଟେ ଛୋଟ ଡଙ୍ଗା ଅଛି। ତ ମୋ ସହିତ ଯେଉଁ ଭାଇ ଦୁଇଟା ଯାଆନ୍ତି, ସେ ଆଜି ଆସିନାହାନ୍ତି। ମୁଁ ଆସିଛି ଆଜି ଏକା ଅଲଗା ସାଇଡ଼୍କି। ମୋ ସହିତ ଆଉ ଦୁଇ ଜଣ ନୂଆ ଭାଇ ଆସିଛନ୍ତି ଯେହେତୁ। ତ ଯିବା ବର୍ତ୍ତମାନ ଜାଲ ଉଠେଇ ଦେଖିବା କେତେ ମାଛ ଲାଗିଛି ଆଉ କି କି ମାଛ ଲାଗିଛି, ଆପଣମାନଙ୍କୁ ବି ଦେଖେଇବୁ। ତ ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲ ଥିବେ। ତ ଚାଲନ୍ତୁ, ବିନା କିଛି ଡେରି ନକରି ଜାଲଟି ଉଠେଇ ଦେଖିବା କେତେ ମାଛ ଆଉ କି କି ପ୍ରକାରିଆ ମାଛ ଲାଗିଛି। ତ ଆପଣମାନେ ନୂଆ ଜାଗା ଯେହେତୁ କିଛି ମଜାମସ୍ତି ବହୁତ ସାରା ହେବ। ତ ଆପଣମାନେ ଭିଡ଼ିଓଟିରେ ଆଗକୁ ଯୋଡ଼ି ରୁହନ୍ତୁ। ତା ସହିତ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଯେଉଁ ଜାଗାର ଜାଲ ପଡ଼ିଥିଲା। ତ ବର୍ତ୍ତମାନ ଉଠେଇକି ଦେଖିବା କେତେ ମାଛ ଲାଗିଛି ଆଉ କି କି ମାଛ ଲାଗିଛି। ତ ଚାଲନ୍ତୁ, ବିନା କିଛି ଡେରି ନକରି ଭିଡ଼ିଓଟିରେ ଆଗକୁ ଯୋଡ଼ି ରୁହନ୍ତୁ। ଆମର ବର୍ତ୍ତମାନ ଜାଲ ଟଣା ସୁରୁ ହେଇଯାଇଛି, ଉଠା ଚାଲିଛି। ଖତରନାକ ଜିନିଷ ଯାକୁ କୁହନ୍ତି ନଙ୍ଗର। ତ ଫାଇନାଲି ଆମର ଦେଖିପାରୁଥିବେ, ନଙ୍ଗର ଉଠା ଚାଲିଛି। ବଡ଼ ଖତରନାକ ସାମାନ ଏଇଟା। ଦେଖିପାରୁଥିବେ କେତେ ବଡ଼ଟା, ୱେଟ୍ ବି ଅଧିକ ଅଛି। କାଦୁଅରେ ପୁରା ପୋତି ହେଇକି ରହିଛି। ଯେହେତୁ ଜାଲ ଟାଣି ନେଇଯିବ ସୁଅ ହେଉଛି, ସେଥିପାଇଁ ନଙ୍ଗର ଗୋଟେ ପଡ଼ୁଛି। ତ ଆପଣମାନେ ଦେଖିପାରୁଥିବେ, ଆମର ଜାଲ ଟଣା ସୁରୁ ହେଇଯାଇଛି। ଦେଖିବା କ'ଣ କେତେ ମାଛ ଲାଗିଛି। ଆଗକୁ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ ଆପଣମାନେ, ଆମର ଫାଷ୍ଟ ସୁରୁବାତ ହେଇଯାଇଛି ଛୋଟରୁ, ଯେମିତି ଆମ ଚ୍ୟାନେଲ ସେମିତିକା ମାଛ ହେଇଛି।
ନଈର ପାଣିର ମାଛ ଦିଟା ନାଗନ୍ତି, ଏଇପଟକୁ ମାଛ ଦିଟା ନାଗନ୍ତି, ମାଛ କଣ ସେପଟକୁ ନାଗନ୍ତି। ସେଟା ନା, ମାଛଟା ଏଇପଟ ଲାଇନରେ ବେଶୀ।
ଏ ପୁରା ଗୋଲ୍ଡ ଗୋଲ୍ଡ ଦେଖାଯାଉଛି ନାଇଁ?
ହଳଦୀ ହଳଦୀ ତା ବୋଉ ମାରିଦେଇଛି ତାକୁ।
ହଳଦୀ ମାରି ଦେଇଛନ୍ତି ତାଙ୍କୁ। ଫେର ଗୋଟେ ଗ୍ୟାସ୍ ଦେଖିପାରୁଥିବେ।
ଏପଟକୁ ଉଠନ୍ତି ଯୋଉଟା ମୋର ଜୁଆରିଆ ପକେଇବ, ଏପଟକୁ ପକେଇବ ଜାଲ ଦେଇକି।
ଗାଇସ୍, ଦେଖିପାରୁଥିବେ, ଫେର ଆମର ଆଉ ଗୋଟେ କଲେକ୍ସନରେ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ମାଛ, ଯେହେତୁ ଆପଣ ଦେଖୁଥିବେ ଭିଡ଼ିଓ କ'ଣ କେମିତି ମାଛ ଲାଗିଛି, ସେଇ ହିସାବରେ ଅନୁମାନ ଲଗେଇବେ। ଆଉ ଏଇ ଗୋଟେ ଦେଖିପାରୁଥିବେ କଲେକ୍ସନ, ମାଛ ପୁରା ଲାଗିଛି, ଜଣା ପଡୁନି ନାଇଁ?
ମାଛ ବାରିଆ ଜାଲ ମାଗି ଜଣା ପଡ଼ିବନି।
ଗଳି ପଇଲା କି?
ନା, କଙ୍କଡ଼ାଟା।
ଆଚ୍ଛା, ଦେଖିପାରୁଥିବେ, ତା ସହିତ ଗୋଟେ କଙ୍କଡ଼ା ଲାଗିଛି। କଙ୍କଡ଼ା ବି ଲାଗିଛି ଜାଲରେ। ପେଟି କଙ୍କଡ଼ା ନାଇଁ, ଖାଇବା ବି ବଢ଼ିଆ ଲାଗିବ।
ଗୋଟେ ଅଛି।
ଦେଖିପାରୁଥିବେ ଆପଣମାନେ, ମାଛ ପଡ଼ୁଛନ୍ତି କିନ୍ତୁ କିଛି ଜଣା ପଡ଼ୁନି, ଖପ ଖପ ଡେଉଁଛନ୍ତି ଖାଲି। ରେ ଭାଇ, ଇଏ ତ ଆଁ କରି ରହିଛି ହଳଦୀ ମାଛ। ତ ଫାଇନାଲି ଆମର ଜାଲଟି ଟଣା ସରିଯାଇଛି। ତ ଆମର ଯେଉଁ ନେକ୍ସଟ କାର୍ଯ୍ୟକ୍ରମ ରହିଛି କି ମାଛ ଲାଗିଲା ଦେଖେଇବୁ, ତା ସହିତ ଆଉ କେତେ ମାଛ ଲାଗିଛି ସେଟା ବି ଦେଖେଇବୁ, ଆଉ ମାଛ କେମିତି କଢ଼ା ଚାଲିଛି ଚାଲ ଦେଖିବା। ଆପଣମାନେ ଦେଖିପାରୁଥିବେ, ଆମର କଲେକ୍ସନ୍ ଏତିକି ରହିଛି। ସେପଟରେ ମାଛ କଢ଼ା ଚାଲିଛି। ଆଉ ଚାଲନ୍ତୁ ପଚାରି ବୁଝିବା କ'ଣ ତାଙ୍କର କେତେ କ'ଣ କଲେକ୍ସନ୍ ରହିଛି। କୁହ ଭାଇ, ଆଉ କ'ଣ?
ହଁ, କଲେକ୍ସନ୍ ଆମର ତ ଇଏ ରହୁଛି, ଆଉ ଡେଲି ଡେଲି ଆମେ ତ ଇଏ ଆସୁଛୁ ସବୁବେଳେ, ସକାଳେ ସଞ୍ଜ ସବୁବେଳେ ଆସୁଛୁ। ଆଉ ଯାହା ଯେତେବେଳେ ହେଉଛି ଦୁଃଖ ସୁଖରେ ଚାଲିଛି। ଆଉ ଡଙ୍ଗା ଧରି ଆମେ ଚାଲୁଛୁ ନଈକି ସବୁବେଳେ, ଆଉ ଛୋଟ ଡଙ୍ଗାଟି। ଆଉ ଆପଣମାନେ ଯଦି ଦେଖୁଥିବେ, ଆମକୁ ଲାଇକ୍ କରିବେ। ଆଉ ଆମକୁ ଟିକେ ସପୋର୍ଟ କରିବେ।
ତ ଭାଇଙ୍କର କହିବା କଥା କି ତାଙ୍କର ଡେଲି ଲାଇଫରେ ଯାହା କରୁଛନ୍ତି ଦେଖାଉଛନ୍ତି, ତା ସହିତ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ ଭିଡ଼ିଓଟି ଯଦି ଟିକେ ବି ପସନ୍ଦ ଆସୁଥାଏ, ଭାଇମାନଙ୍କ ପାଇଁ ଗୋଟେ ଲାଇକ୍ ଦେବେ। କେତେ କଷ୍ଟ କରି ଆପଣମାନଙ୍କ ପାଇଁ ଭାଇ ଭିଡ଼ିଓ ବନାଉଛୁ। ଦେଖିପାରୁଥିବେ, ଲାଷ୍ଟ ଗୋଟେ ଆମର ଯାହା କଲେକ୍ସନ୍ ଥିଲା, କଙ୍କଡ଼ା ଗୋଟେ ଦେଖିପାରୁଥିବେ ଭାଇ। ପେଟି କଙ୍କଡ଼ା ନା, ଖାଇବାର ମାର୍କେଟର ୟାର ଚାହିଦା ବେଶୀ ନାଇଁ?
ହୁଁ, ବହୁତ ଚାହିଦା ଅଛି, 700।
700 ଅଛି। ଦେଖିପାରୁଥିବେ, କଙ୍କଡ଼ାଟେ ପୁରା ପୁରା ହେଇଛି। ମିନିମମ୍ ୱେଟ୍ କେତେ ହେବ ୟାର ଓଜନ?
ଓଜନଟା ଆସିଯିବ 300 ଭଳିଆ।
300 ପାଖାପାଖି ହେବ। ଦେଖିପାରୁଥିବେ ଗୋଟେ କଙ୍କଡ଼ା। ତ ଫାଇନାଲି ଗାଇସ୍, ଆମର ଜାଲ ଟଣା ସରିଯାଇଛି ଆଉ ତା ମାଛ ସହିତ ଗୋଟେ କଙ୍କଡ଼ା ବି ଲାଗିଥିଲା। ତ ଆମେ ତାକୁ ବର୍ତ୍ତମାନ କଢ଼ାକଢ଼ି କରି ସବୁ ବ୍ୟାଗରେ ପୁରେଇ ଦେଇଛୁ। ବର୍ତ୍ତମାନ ଆମର ଡଙ୍ଗାଟି ଯିବ କୂଳକୁ। କୂଳକୁ ଲାଗିଲେ ଆମେ ଯିବୁ ଘରକୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ତା ସହିତ ଗୋଟେ ଲାଇକ୍ ଦେବାକୁ ଜମାରୁ ଭୁଲିବେନି। ଆପଣମାନେ ଏମିତି ଡେଲି ଡେଲି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏତିକି ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए जय हिंद, दुआ में याद रखना।